ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 9 ଜେମେଟ୍ରିର ଆମର ଏକ୍ସରସାଇଜ୍ 2A ପୂର୍ବରୁ ସବୁ ଥିଓରି ଗୁଡ଼ାକ ଆମେ ପଢ଼େଇଥିଲେ, ଉପପାଦ୍ୟ ଗୁଡ଼ିକ ମଧ୍ୟ ପଢ଼େଇଥିଲେ। ଆଜି ଆମେ ଆର ଏକ୍ସରସାଇଜ୍ 2A ଆମେ ଆରମ୍ଭ କରିବା। ତେବେ ଆସ ପିଲାମାନେ, ଆଉ ସମୟ ଡେରି ନ କରିକି ଆମେ ଏକ୍ସରସାଇଜ୍ 2Aର କ୍ୱେଶ୍ଚନ୍ ନମ୍ବର 1 ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ଆମକୁ ଦେଇଛି ଯେ ଗୋଟେ ତ୍ରିଭୁଜର ନା ଗୋଟେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, ସେ ଷ୍ଟେଟମେଣ୍ଟ ଗୁଡ଼ାକ ଠିକ୍ ଥିଲେ ଆମେ ଉତ୍ତରଟିକୁ ବାଛିବାକୁ କହିଛି, ଠିକ୍ ଉତ୍ତରଟିକୁ ବାଛିବାକୁ କହିଛି। ତାହେଲେ ତେବେ ଆସ ଆମେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1ରୁ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫାଷ୍ଟ ବିଟ୍ରେ ଦେଖ, ତୁମର ଖାଲି ଉତ୍ତରଟି ମୁଁ ଲେଖିଦେଉଛି, କ୍ୱେଶ୍ଚନ୍ ଟିକେ ଆଉ ଏତେ ଲେଖୁନି, ତଥାପି ଯେଉଁ ବୁଝେଇ ଦେଉଛି ଟିକେ କ'ଣ କ'ଣ ଦେଇଛି। ଫାଷ୍ଟ ବିଟ୍ରେ ଦେଲା ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ ଯଦି, ତାହେଲେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସର୍ବସମ ହେବେ କେତେବେଳେ ନା ଫାଷ୍ଟ କଣ୍ଡିସନରେ ଦେଇ ଦେଖ, ଏରେ ଦେଇଛି କ'ଣ ନା ଏ ବି। ଏଇ କେସ୍ରେ ଆମେ ଦୁଇଟା ଚିତ୍ର କରିଦେଲେ ଆମକୁ ସୁବିଧା ହେବ। ଏଇ କେସ୍ରେ ଆମେ ଚିତ୍ର କରିଦେବା ତ୍ରିଭୁଜ ABC ଆଉ ତ୍ରିଭୁଜ PQR ରେ କ'ଣ ଦେଲା ଦେଖ, AB is equal to PQ ଦେଲା, AB is equal to PQ ଦେଲା, AC is equal to QR ଦେଲା, AC is equal to QR ଦେଲା। ଯେଉଁ ଯେଉଁ ବାହୁ ଦେଇଛି ଆମେ ଲେଖିଦେବା। ଏବଂ ବି କୋଣ is equal to Q କୋଣ, ମେଜରମେଣ୍ଟ ବି କୋଣ is equal to measurement Q କୋଣ ଇଏ ଦେଇଦେଲା। ତେଣୁ ଏ ଦୁଇଟି ତ୍ରିଭୁଜ ଏଇ କେସ୍ରେ ସର୍ବସମ ସମ୍ଭବ ନୁହେଁ। ତେଣୁ ଏଇଟା ହେଇପାରିବନି, ଏ କେସ୍ଟାରେ ହେଇପାରିବନି। ତେଣୁ ଆମେ ବିଟାକୁ ଟିକେ ଚେକ୍ କରିବା। ବିରେ ଦେଇଛି ତ୍ରିଭୁଜ ABC PQRରେ, ତ୍ରିଭୁଜ ବିରେ ଦେଲା ତ୍ରିଭୁଜ ABC ତ୍ରିଭୁଜ PQR ଆମକୁ ପ୍ରତି କେସ୍ଟାକୁ ଦେଖିବାକୁ ପଡ଼ିବ। AB is equal to PQ, AB is equal to PQ ଏବଂ AC is equal to PR, AC is equal to PR ଏବଂ ଏ କୋଣ is equal to P କୋଣ, ଏ କୋଣ is equal to P କୋଣ, ଅର୍ଥାତ୍ ସେମାନଙ୍କ ଅନ୍ତର୍ଗତ କୋଣ ସମାନ। ତାହେଲେ ତ୍ରିଭୁଜ ଦ୍ୱୟ ଏ କେସ୍ରେ ସର୍ବସମ ହେବେ। ତାହେଲେ ଦେଖ, ଏଠି ବାକ ବା ସର୍ବସମତା ଲାଗିଲା, ବାହୁ କୋଣ ବାହୁ ବାକ ବା ସର୍ବସମତା ଏଠି ଲାଗିଲା। ତେଣୁ ଏଇ ଅନୁସାରେ ଏଟା ତ୍ରିଭୁଜଟା ସର୍ବସମ ହେବ। ଇଏ ଏଇଟା ଅଛି ଠିକ୍। ତେଣୁ ଠିକ୍ ଉତ୍ତରଟି ବାଛିବା ପାଇଁ କହିଥିଲା, ତେଣୁ ବି ହେଉଛି ଠିକ୍, ଅନ୍ୟ ଗୁଡ଼ାକ ମୁଁ ଆଉ ଦେଖୁନି। ତେଣୁ ବି ଉତ୍ତରଟି, ସରି, ଏଇଟା ବି ନୁହେଁ, ମୁଁ ସି ନେଇଗଲି, ମୁଁ ଏଇଟା ସି ନେଇଯାଇଛି, ବି ନେଇନି। ତ ବିରେ ଟିକେ ଚେକ୍ କରିଦେବା। ବିରେ କହିଲା କ'ଣ, ତ୍ରିଭୁଜ ABC ଏବଂ ତ୍ରିଭୁଜ ABC ଏବଂ ତ୍ରିଭୁଜ PQRରେ, ABC PQRରେ ସେକେଣ୍ଡ ଦେଲା AB is equal to PQ, AB is equal to PQ, AC is equal to QR, AC is equal to QR ଏବଂ ଏ କୋଣ is equal to ଆର୍ କୋଣ, ଏ କୋଣ is equal to ଆର୍ କୋଣ। ତାହେଲେ ଏ ଦୁଇଟି ମଧ୍ୟ ସର୍ବସମ ହେବା ପାଇଁ କଣ୍ଡିସନ୍ ବାକ ବା ସର୍ବସମତା ଲାଗିଲାନି। ତେଣୁ ସି ଯେଉଁ ଅପସନ୍ଟା ଦେଇଛି ସିଟି ହେବ ଉତ୍ତର। ଏବଂ ଡି ବି ଆମେ ଯଦି ଦେଖିଦେବା, ଡି ବି ଆମେ ସେଇଭଳି ଆସିବନି, କିନ୍ତୁ ସିରେ ଯେଉଁ ଦେଇଛି ବାକ ବା ସର୍ବସମତା ଅନୁସାରେ ଦୁଇଟି ସର୍ବସମ ହେବ। ତ ଇଏ ଗଲା ଫାଷ୍ଟ ବିଟ୍ର ସି, ଅପସନ୍ ସି ହେଲା ଆନ୍ସର୍। ଠିକ୍ ହେଉଛି କିଏ ନା ଅପସନ୍ ସି ହେଲା ଠିକ୍।
ତେଣୁ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ରେ ଦେଖ, ତ୍ରିଭୁଜ ABC, ତ୍ରିଭୁଜ DEF, ତ୍ରିଭୁଜ ABC, ତ୍ରିଭୁଜ DEF। ଆମକୁ ଭଲ ଭାବରେ ଟିକେ ବୁଝିବାକୁ ପଡ଼ିବ ଚିତ୍ର କାଟିକି। ଏଇ କେସ୍ରେ DFରେ ସେ କହୁଛି ସର୍ବସମ ହେବେ ଯଦି, କେତେବେଳେ ସର୍ବସମ ହେବେ କହିଛି। ତାହେଲେ ସେ କହିଛି ଏ କୋଣ, ଏ କୋଣ ଡି କୋଣ ସହିତ ସମାନ, ଏ କୋଣଟା ଡି କୋଣ ସହିତ ସମାନ, ବି କୋଣଟା ଏଫ୍ କୋଣ ସହିତ ସମାନ, ବି କୋଣଟା ଏଫ୍ କୋଣ ସହିତ ସମାନ ଏବଂ AB equal to DF ଦେଇଛି, AB equal to DF ଦେଇଛି। ତେଣୁ ଦେଖ ପିଲାମାନେ, ଏଇ କେସ୍ରେ ପ୍ରଥମ ଯେଉଁ ଦେଇଛି ଯେ ଏଠି କୋଣ ବାହୁ କୋଣ, ଏଠି କୋଣ ବାହୁ କୋଣ କୋବାକୋ ଅନୁସାରେ ସର୍ବସମ ହେଇଯିବ, କୋବାକୋ ଅନୁସାରେ ସର୍ବସମ ହେଇଯିବ। ତେଣୁ ଅପସନ୍ ଏ ହେବ ଠିକ୍। ତେଣୁ ଦେଖିବା ଆମେ କୋବାକୋ, ବାକୋବା, କୋକୋବା, ବାବାବା, ସକବା ଏଇସବୁ ନେଲେ ଆମେ ତ୍ରିଭୁଜ ସର୍ବସମ କହିପାରିବା। ତେଣୁ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଅନ୍ୟ ଅପସନ୍ ଗୁଡ଼ାକ ଭୁଲ ଥିବ, ଆମକୁ ତ ବାଛିବାକୁ ପଡ଼ିବ କହିଛି। ତେଣୁ ଅନ୍ୟ ଗୁଡ଼ାକ ସେମିତି ଦେଖିଦେଲେ ତୁମେ ଜାଣିପାରିବ ଯେ ସେଇଟା ଭୁଲ ଅଛି। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତେଣୁ 3 ନମ୍ବର ଥାର୍ଡ଼ ବିଟ୍ଟା ଦେଇଛି, 1 ନମ୍ବର ଥାର୍ଡ଼ ବିଟ୍, ତ୍ରିଭୁଜ ABC ଓ ତ୍ରିଭୁଜ DF ସର୍ବସମ ତ୍ରିଭୁଜରେ ତ୍ରିଭୁଜ ABC, ତ୍ରିଭୁଜ ABC, ତ୍ରିଭୁଜ DF ଦୁଇ ସର୍ବସମ ତ୍ରିଭୁଜରେ ଏ କୋଣ is equal to D କୋଣ, ଏ କୋଣ is equal to D କୋଣ ଇଏ ଦେଇଦେଇଛି ଏବଂ AB equal to D, AB equal to D ଦେଇଦେଇଛି। ହେଲେ ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ? କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତ୍ରିଭୁଜ ABC ସର୍ବସମ ହେବା ପାଇଁ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF ପାଇଁ ଆଉ କେଉଁ ସର୍ତ୍ତଟି ସତ୍ୟ ଦେଖିବା। BC is equal to EF, BC is equal to EF ଇଏ ଦେଇଦେଇଛି। ତେଣୁ BC is equal to EFରେ ଆମେ କହିପାରିବାନି ଏ ଦୁଇଟି ସର୍ବସମ ହେବ ବୋଲି। ବିରେ କହିଲା ACB କୋଣ, ଇଏ ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ କହିଲା ACB କୋଣ, ଏଇ କୋଣଟା ACB କୋଣ DFE କୋଣ, DFE କୋଣ, ଏଟା ବି କହିପାରିବେନି ଆମେ ସର୍ବସମ ବୋଲି, ଏ କଥା ବି କହିପାରିବେନି, କାରଣ କୌଣସି କଣ୍ଡିସନରେ ଆସୁନି। ସିରେ କହିଲା AC is equal to DF, AC is equal to DF। ତ AC is equal to DF ଆମକୁ ଦେଇଛି କ'ଣ ନା AB, ଏ କୋଣ is equal to D କୋଣ, AB is equal to D, AB is equal to D ହେଲେ AC is equal to DF, AC is equal to DF ଇଏ ମଧ୍ୟ ସର୍ବସମ ହେଇପାରିବ। AC is equal to DF ନେଲେ ଇଏ ମଧ୍ୟ ସର୍ବସମ ହେଇପାରିବ। ତ ଅପସନ୍ ସିଟା ଠିକ୍ ହେବ। ଏବଂ ଆଉ କ'ଣ କହିଛି ନା ବି କୋଣ is equal to F କୋଣ, ବି କୋଣ is equal to F କୋଣ, ଏ ଦୁଇଟାରେ ବି ହେଇପାରିବ, କାହିଁକିନା କୋକୋବାରେ ହେଇପାରିବ। ତ ଦୁଇଟାଙ୍କ ଆମେ କୋକୋବାରେ କରିପାରିବା କିମ୍ବା ବାକୋବାରେ କରିପାରିବା। ତେଣୁ ଅପସନ୍ ସି ଆଉ ଡି, ସି ଓ ଡି ଇଏ ଦୁଇଟାଙ୍କ ଠିକ୍ ହେବ। ଦେଖ ପିଲାମାନେ, ଅପସନ୍ ସିରେ ହେଇଯାଉଛି ବାକୋବା, କୋବାକୋ, ଆଉ ଅପସନ୍ ଡି ହେଉଛି କୋକୋବା। ଏଇ ଦୁଇଟାରେ ଆମେ ସର୍ବସମ କରିପାରିବା। ତ ସେଇ ଅନୁସାରେ ଆମେ ଅପସନ୍ ସି ଆଉ ଡି ଆସିବ। ତାହେଲେ ଆମେ ଦେଖିବା, ଆମେ ଯେଉଁ ସର୍ବସମତାର ବିଭିନ୍ନ କଣ୍ଡିସନ୍ ଗୁଡ଼ାକ ପଢ଼ିଲେ, ଗୋଟେ ହେଲା ବାକୋବା ସର୍ବସମତା, ଆଉ ଗୋଟେ କୋବାକୋ ସର୍ବସମତା, ଆଉ ଗୋଟେ କୋକୋବା ସର୍ବସମତା, ଆଉ ଗୋଟେ ଆମେ ପଢ଼ିଲେ ବାବାବା ସର୍ବସମତା, ଆଉ ଗୋଟେ ପଢ଼ିଲେ ଆମେ ସକବା ସର୍ବସମତା। ଆମେ ଦେଖିବା କେଉଁ କଣ୍ଡିସନରେ ସେଟା ସାଟିସ୍ଫାଏ କରୁଛି, ସେଇ ଅନୁସାରେ ଆମେ କହିପାରିବା। ତେଣୁ ତାପରେ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କହିଛି ତ୍ରିଭୁଜ ABC ତ୍ରିଭୁଜ PQR, ତ୍ରିଭୁଜ ABC ତ୍ରିଭୁଜ PQR, ତ୍ରିଭୁଜ ABC ତ୍ରିଭୁଜ PQR, just ରଫ୍ରେ ଚିତ୍ର କରିଦେବ। ସର୍ବସମ ହେଲେ, ଦୁଇଟା ସର୍ବସମ ABC ତ୍ରିଭୁଜ ସର୍ବସମ ତ୍ରିଭୁଜ PQR ଇଏ ଦେଇଦେଇଛି ଆମକୁ ସର୍ବସମ ବୋଲି। କେଉଁଟି ସତ୍ୟ? AB is equal to PQ, AB is equal to PQ ଇଏ ଦେଇଦେଲା। BC is equal to QR, BC is equal to QR ଇଏ ଦେଇଦେଲା। ଏବଂ ସି କୋଣ is equal to ଆର୍ କୋଣ, ସି କୋଣ is equal to ଆର୍ କୋଣ। ଦେଖ ପିଲାମାନେ, ଇଏ କୌଣସି କଣ୍ଡିସନକୁ ସାଟିସ୍ଫାଏ କରୁନି। ଆମେ ଯେତେ ଗୁଡ଼ିଏ ସର୍ବସମତା ପଢ଼ିକି ଆସିଲେ, ଏଭଳି ସର୍ବସମତାର କୌଣସି କଣ୍ଡିସନ୍ ନାହିଁ। ତେଣୁ ଏଇଟା ଠିକ୍ ବୋଲି ଆମେ କହିପାରିବାନି। ଇଏ ହେଲା ଫାର୍ଷ୍ଟ ବିଟ୍। ତେଣୁ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ରେ କହିଲା BC is equal to PQ। ଆମେ ଚିତ୍ରଟେ କରିଦେଲେ ଆମକୁ ସୁବିଧା ହେବ। ରଫ୍ରେ ଖାଲି ହାତରେ ଟାଣିଦେବ ତ୍ରିଭୁଜ ଦୁଇଟା। ଆଚ୍ଛା, BC is equal to PQ, BC is equal to PQ ଦେଇଦେଲା, BC is equal to PQ। CA is equal to QR, CA is equal to QR, QR ଦେଇଦେଲା, CA is equal to QR। ଏବଂ ଏ କୋଣ is equal to P କୋଣ, ଏ କୋଣ is equal to P କୋଣ, ଇଏ ମଧ୍ୟ କୌଣସି କଣ୍ଡିସନରେ ଆସୁନି। ତେଣୁ ଏଠି ଆମେ କହିପାରିବାନି, ଏଇ ବି ହେବନି, ଇଏ ବି ହେବନି। ସୋ ସିକୁ ଆମେ ଦେଖିବା। ସିରେ ଦେଲା AB is equal to PQ, ABC, ଏଟା ହେଲା PQR। ଆମେ ଦେଖିବା AB is equal to PQ, AB is equal to PQ, AB is equal to PQ, A କୋଣ is equal to Q କୋଣ, ଏ କୋଣ is equal to Q କୋଣ ଇଏ ବି ଦେଇଦେଲା। ଏବଂ ସି କୋଣ is equal to P କୋଣ, ସି କୋଣ is equal to P କୋଣ, ସି କୋଣ is equal to P କୋଣ, ଇଏ ବି ହେବନି। କାହିଁକିନା ଏଇଟା କୋ ବା କୋ ଫର୍ମରେ ଅଛି, ଏଇଟା ଅଲଗା ଫର୍ମରେ ଅଛି, କୋକୋବା ଫର୍ମରେ ଅଛି, ଇଏ ବି ହେବନି। ତେଣୁ ଏଇ ଦୁଇଟି ବି ହେବନି। ତେଣୁ ଡି ଅପସନ୍କୁ ଆମେ ଦେଖିବା। ଡିରେ ଦେଇଛି AB is equal to PQ, ଇଏ ନେଇଯିବା ABC, ଏ ନେଇଯିବା PQR। ତ AB is equal to PQ, AB is equal to PQ ଦେଇଦେଲା। ଏ କୋଣ is equal to P କୋଣ, ଏ କୋଣ is equal to P କୋଣ ଦେଲା। ଚିତ୍ରଟାକୁ ଟିକେ ଦେଖିଦିଅ ପିଲାମାନେ। ବି କୋଣ is equal to Q କୋଣ, ବି କୋଣ is equal to Q କୋଣ ଦେଇଦେଲା। ତାହେଲେ ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ, ମନେ ରଖ ପିଲାମାନେ, କାହିଁକିନା ଏଠି କୋବାକୋ ଫର୍ମୁଲାରେ ଆସୁଛି, କୋବାକୋ ସର୍ବସମତାରେ ଆସୁଛି। ତେଣୁ ଡି ଅପସନ୍ ଡି ହେଉଛି ଠିକ୍, ଅପସନ୍ ଡି ଇଏ ଠିକ୍, ଅନ୍ୟ ଗୁଡ଼ା ସବୁ ଭୁଲ ହେଲା। ଆମକୁ ଏଇଭଳି ଚିତ୍ର କାଟିକି ଦେଖିବାକୁ ପଡ଼ିବ ଯେ କେଉଁ କଣ୍ଡିସନରେ ଆମେ ତ୍ରିଭୁଜ ଦୁଇଟିକୁ ସର୍ବସମ କରିପାରିବା ବା ସର୍ବସମତା ଆମେ ହେଇପାରିବ, ସର୍ବସମ ହେଇପାରିବ, ଏଇ କଥାଟାକୁ ଆମେ ଦେଖିବା। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର ଭି। ତ ଭିରେ କ'ଣ କହିଲା? ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ର ଗୋଟେ ଦେଇଦେଇଛି। ଦେଖ ପିଲାମାନେ, ଏଇଠି ଚିତ୍ରଟା ମୁଁ କରିଦେଉଛି। ଇଏ ଦେଲା A B C, A B C, ଇଏ ଦେଲା ଡି, ଏଇଠି ଅଛି। ତାହେଲେ ଏ ବାହୁଟା ଏ ବାହୁ ସହିତ ସମାନ ହେଇଗଲା ଦେଇଛି, ଏବଂ ଏ ବାହୁଟା ଏ ବାହୁ ସହିତ ସମାନ ବୋଲି ବି ଦେଇଛି। ଏବଂ ସେ କହିଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ BAD କୋଣ, ଦେଖ BAD କୋଣ, BAD କୋଣର ମେଜରମେଣ୍ଟ ଅନୁପାତ ADB, measurement of ADB, ADB କୋଣ, ଦେଖ BAD କୋଣ ଏଇ କୋଣଟା ଅନୁପାତ ADB କୋଣ, ଏଇ କୋଣ ଅନୁପାତ ଏଇ କୋଣ ADB କୋଣ is equal to କେତେ? ଦେଖ ପିଲାମାନେ, ଆମେ ଏଇଠି ଟିକେ ରଫ୍ ଚିତ୍ର କରିଦେଲେ ଆମକୁ ସୁବିଧା ହେବ। ଯଦି ଆମେ ଡି କୋଣଟାକୁ ଏକ୍ସ ନେଇଯିବା, ତାହେଲେ ଯେହେତୁ AC is equal to CD ଅଛି, ତେଣୁ ଏଇଟା ବି ହେଇଯିବ ଏକ୍ସ, ଏବଂ ଏଇଟା ଏକ୍ସ ହେଲେ ଏଇଟା ବହିସ୍ଥ କୋଣ, ଏଇ ତ୍ରିଭୁଜ ପାଇଁ ଇଏ ହେଇଗଲା ବହିସ୍ଥ କୋଣ, ଇଏ ହେଇଗଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ତେଣୁ ଏଇଟା କୋଣଟା ହେଇଗଲା 2x। ତେଣୁ ଏଇଟା 2x ହେଲେ ଏଇ ବାହୁଟା ଯେହେତୁ ଏ ବାହୁ ସହିତ ସମାନ, ଇଏ ହେଇଗଲା 2x। ତେଣୁ ଏ BSD କୋଣଟା ହେଇଗଲା 3x is to ଆଉ ACD କୋଣଟା, AC B ADCB କୋଣଟା ହେଇଗଲା x। 3x is to x ମାନେ 3:1। ଯଦି ଆମେ ଏକ୍ସରେ ଆମେ ଡିଭାଇଡ଼ କରିଦେବା ଉଭୟ ପଟକୁ, ତାହେଲେ ଅନୁପାତଟା ହେଇଯିବ 3:1। ତେଣୁ ଅପସନ୍ ଭିର 3:1 ହେଉଛି ବି ଅପସନ୍ ଆନ୍ସର୍ ହେବ।
ଅପସନ୍ ବି ହେଉଛି ଠିକ୍। ତ ଏଇଟା ଆମର ଠିକ୍ ହେବ, ଅନ୍ୟ ଗୁଡ଼ାକ ସବୁ ଭୁଲ ହେବ। ଆମେ ଏଇଭଳି କାଲକୁଲେସନ୍ ଆମେ କରିଦେଇପାରିବା। ତ ସହଜରେ ଆମେ ଏଟାର ଉତ୍ତର ବାହାର କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେତେବେଳେ ପଡ଼ିବ, ଆମେ ଟିକେ ସଂକ୍ଷିପ୍ତରେ ଟିକେ ଚିତ୍ରଟେ କରିଦେଇକି ଆମେ ବୁଝିବା ଯେ ସର୍ବସମତାର କେଉଁ ସର୍ତ୍ତକୁ ଏହା ପାଳନ କରୁଛି ବା କେଉଁ ସର୍ତ୍ତ ଅନୁସାରେ ଏଇଟା ସର୍ବସମ ହେଇପାରୁଛି, ସେଇ ଅନୁସାରେ ଦେଖିକି ଆମେ ତାକୁ ସମାଧାନ କରିବାକୁ ଯିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ତୁମେ କିନ୍ତୁ କଲେ ତାକୁ ଶୀଘ୍ର କରିପାରିବ। ତ 2 ନମ୍ବର କ୍ୱେଶ୍ଚନରେ ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC, ତ୍ରିଭୁଜ PQR ସର୍ବସମ ହେବେ? କେଉଁ ସର୍ତ୍ତରେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସର୍ବସମ ହେବେ? ଆମେ ଲେଖିଦେବା କ୍ୱେଶ୍ଚନଟା ଟିକେ ଏଠି। 2 ନମ୍ବର, କେଉଁ ସର୍ତ୍ତରେ, କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQR ଓ ତ୍ରିଭୁଜ PQR ସର୍ବସମ ହେବେ, ସର୍ବସମ ହେବେ। ତାହେଲେ ଦେଖ, ଦୁଇଟାଙ୍କ ତ୍ରିଭୁଜ ଯେଉଁ ଦେଇଛି, ତ୍ରିଭୁଜ ABC, ତ୍ରିଭୁଜ PQR ସର୍ବସମ କେଉଁ କେସ୍ରେ ହେବେ ଆମେ ଦେଖିବା। ତ ଫାଷ୍ଟ ବିଟ୍ ଦେଖିବା। ଫାଷ୍ଟ ବିଟ୍ରେ କହିଛି AB is equal to PQ। ଆମେ ଚିତ୍ର କରିଦେବା। ABC ଏବଂ PQR ତ୍ରିଭୁଜ ଚିତ୍ର କରିଦେବା। ଆମେ ସର୍ଟକଟ୍ରେ କରିଦେବା, ଯେମିତି ଆମେ କମ୍ ସମୟରେ ଆମେ ଉତ୍ତର ଦେଇପାରିବା। ABC PQR, AB is equal to PQ, AB is equal to PQ ଇଏ ଦେଇଦେଲା ଏବଂ BC is equal to QR, BC is equal to QR ଇଏ ବି ଦେଇଦେଲା ଏବଂ ସି କୋଣ is equal to ଆର୍ କୋଣ, ସି କୋଣ is equal to ଆର୍ କୋଣ ଇଏ ଦେଇଦେଲା। ତେଣୁ ଏଇ କେସ୍ରେ ଦେଖ ପିଲାମାନେ, ଆମେ ସର୍ବସମତାର କୌଣସି ସର୍ତ୍ତ ଏହା ପାଳନ କରୁନାହିଁ। ଇଏ ବାକବା କିମ୍ବା ବାବା କିମ୍ବା ସକବା କିମ୍ବା କୋକବା କିମ୍ବା କୋବାକୋ ଏ କୌଣସି ଫର୍ମରେ ଆସୁନି। ତେଣୁ ଇଏ ସର୍ବସମ ହେବନି, ଏଇଟା ସର୍ବସମ ହେବନି। ଏବେ ସେକେଣ୍ଡକୁ ଆସିବା ଆମେ। ସେକେଣ୍ଡରେ କହିବା ABC ତ୍ରିଭୁଜ। ଆମେ ସର୍ଟରେ ଟିକେ ତ୍ରିଭୁଜ କରିଦେବା। ଦେଖ ପିଲାମାନେ, ମୁଁ କେମିତି ତ୍ରିଭୁଜ ଅଙ୍କନ କରୁଛି। ତୁମେ ରଫ୍ରେ ଯେତେବେଳେ କରିବ, ତୁମେ ସେଇଭଳି ରଫ୍ରେ ଚିତ୍ର କରିଦେବ, ଯେଉଁଟାକି ତୁମକୁ ବୁଝିବା ପାଇଁ ସହଜ ହେବ। ତ ସେକେଣ୍ଡ ବି ଦେଲା AB is equal to PQ, AB is equal to PQ ଏବଂ ଏ କୋଣ is equal to P କୋଣ, ଏ କୋଣ is equal to P କୋଣ ଇଏ ବି ଦେଇଦେଲା ଏବଂ ବି କୋଣ is equal to Q କୋଣ, ବି କୋଣ is equal to Q କୋଣ ଇଏ ବି ଦେଇଦେଲା। ତାହେଲେ ଦେଖ ପିଲାମାନେ, ଏଇ କେସ୍ରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, କାହିଁକିନା କୋବାକୋ ଅନୁସାରେ ଆସୁଛି। ଏଇଟା କୋବାକୋ ଏଠି ଆପ୍ଲାଏ ହେଇପାରିବ। କୋବାକୋ ଅନୁସାରେ ଏଇଟା ସର୍ବସମ ହେଇପାରିବ। ତେଣୁ ଏଇଟା ଠିକ୍। ଏଇଟା କେଉଁ ସର୍ତ୍ତରେ ତ୍ରିଭୁଜ ସର୍ବସମ ହେବ? ଏଇଠି ସର୍ବସମ ହେବ। ତାହେଲେ ଏଇଠି କହିବା ସର୍ବସମ ହେବେ କେଉଁ କଣ୍ଡିସନରେ? କୋବାକୋ ସର୍ବସମ ଅନୁସାରେ ସର୍ବସମ ହେବେ। ଏବେ ଆସିବା ଥାର୍ଡ଼ ନମ୍ବରକୁ। ଥାର୍ଡ଼ ନମ୍ବର ଦେଲା, ଆମେ ସେଇଭଳି ଚିତ୍ରଟେ କରିଦେବା, ଆମକୁ ସୁବିଧା ହେବ। ABC PQR। ଦେଖ କେତେ ଶୀଘ୍ର ତୁମେ କରିପାରିବ, ସେଇଟା ସୁବିଧା। ABC PQRରେ BC is equal to PQ, BC is equal to PQ ଇଏ ଦେଇଦେଲା। BC is equal to PQ, CA is equal to QR, CA is equal to QR ଇଏ ଦେଇଦେଲା ଏବଂ ଆଉ କ'ଣ ଦେଲା ନା ବି କୋଣ is equal to Q କୋଣ, ବି କୋଣ is equal to Q କୋଣ। ଦେଖ ପିଲାମାନେ, ଇଏ ବି କୌଣସି ସର୍ତ୍ତ ଏଠି କାମ କରୁନି। ଏଠି ବାକବା ଆସିଲା, ଏଠି ସେଇ କଣ୍ଡିସନରେ ଆସୁନି। ତେଣୁ ଇଏ ହେବନି ଏଇ କେସ୍ରେ, ଥାର୍ଡ଼ ବିଟ୍ରେ ବି ହେବନି। ଦେନ୍ ଆମେ ଫୋର୍ଥ ବିଟ୍କୁ ଆସିବା। ଫୋର୍ଥ ବିଟ୍କୁ ଆସିବା। ଫୋର୍ଥ ବିଟ୍ରେ କ'ଣ କହିଛି ଦେଖ। ତ୍ରିଭୁଜ ABC, ତ୍ରିଭୁଜ PQR, ତ୍ରିଭୁଜ ABC, ତ୍ରିଭୁଜ PQRରେ BC is equal, ଏଇଟା ହେଉଛି ଫୋର୍ଥ ବିଟ୍, ପି କୋଣ is equal to ବି କୋଣ, ପି କୋଣ is equal to ବି କୋଣ is equal to 90 degree. ଏଇଟା 90 ଡିଗ୍ରୀ ବୋଲି ଦେଇଦେଇଛି, ଇଏ 90, ଇଏ 90 ଡିଗ୍ରୀ ଦେଇଦେଇଛି। ତାହେଲେ ସମକୋଣ ତ୍ରିଭୁଜ ହେଇଗଲା।
ଆଚ୍ଛା, PQ is equal to AB, PQ is equal to AB, ଏ ବିଟା PQ ସହିତ ସମାନ ଏବଂ PR is equal to BC, PR is equal to PR, PR is equal to BC। ତାହେଲେ ଏଇଟା ଦେଖ ପିଲାମାନେ, ଏଇଟା କୋବାକରେ ହେଇଗଲା, ବାକୋବାରେ ହେଇଗଲା। ଇଏ ବାକୋବା ସର୍ବସମତା, ସର୍ବସମ ହେବେ କେଉଁ ଅନୁସାରେ ନା ବାକୋବା। ଦେଖ ପିଲାମାନେ, ଦୁଇଟି ବାହୁ ଏବଂ ଅନ୍ତର୍ଗତ କୋଣ ସମାନ ହେଉଛି, ତେଣୁ ବାକୋବାରେ ଏଇଟା ସର୍ବସମ ହେବେ। ତେଣୁ ଫୋର୍ଥ ବିଟ୍ଟା ଆମେ ଠିକ୍ ଅଛି ବୋଲି କହିବା, ପରସ୍ପର ସର୍ବସମ ହେଇପାରିବେ। ଦେଖ, ବାକୋବା ଦୁଇଟା ବାହୁ ସମାନ ଏବଂ ଅନ୍ତର୍ଗତ କୋଣ 90 ଡିଗ୍ରୀ ଅଛି, ତେଣୁ ଏ ଦୁଇଟା ଏଇଟା ସର୍ବସମ ହେବ। ଇଏ ହେଲା ଫୋର୍ଥ ବିଟ୍। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ କହିଛି PQ is equal, ଆମେ ଚିତ୍ର କରିଦେବା ABC ଏବଂ PQR, ABC ଏବଂ PQR ତ୍ରିଭୁଜରେ। ତାହେଲେ PQ is equal to AB, PQ is equal to AB, PR is equal to AC, PR is equal to AC ଏବଂ ଏ କୋଣ ଓ ପି ବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। କେଉଁଠି? ଏ ଓ ଏ ବିନ୍ଦୁରେ ବହିସ୍ଥ କୋଣର ପରିମାଣ ଏବଂ ପି ବିନ୍ଦୁରେ ବହିସ୍ଥ କୋଣର ପରିମାଣ ଇଏ ସମାନ କହିଛି। ବହିସ୍ଥ କୋଣ ଦ୍ୱୟ ସମାନ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ କହିଛି। ଦେଖ ପିଲାମାନେ, ଏଇ କୋଣ ଆଉ ଏଇ କୋଣ ହେଇଯିବ 180 ଡିଗ୍ରୀ ମିଶିକିରି, ଏଇ କୋଣ ଏବଂ ଏଇ କୋଣ ମିଶିକି ହେଇଯିବ 100 ଡିଗ୍ରୀ। ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଆମେ କହିପାରିବା ଏଇ କୋଣଟା ଏଇ କୋଣ ସହିତ ସମାନ। ତେଣୁ ଦେଖ ପିଲାମାନେ, ଏଠି ବାହୁ କୋଣ ବାହୁ ବାକୋବା ଅନୁସାରେ ସର୍ବସମ ହେଇପାରିବ, ସର୍ବସମ ହେବେ। ଇଏ ହେଲା ବାକୋବା, ବାକୋବା ଅନୁସାରେ ସର୍ବସମ ହେଇପାରିବେ। ତେଣୁ ଏଠି ସର୍ବସମ ହେବ, କାହିଁକିନା ଦେଖ, ଏଇ କୋଣଟା ଏଇ କୋଣ ସହିତ ସମାନ, ଏ ଦୁଇଟା ମିଶିକି 180, ଏ ଦୁଇଟା ମିଶିକି 180। ତେଣୁ ଏଇଟା ଆ ସହିତ ସମାନ ହେଲେ ଏଇଟା ଆ ସହିତ ସମାନ ହେଇଯିବ, ଅର୍ଥାତ୍ ଏ କୋଣଟା ପି କୋଣ ସହିତ ସମାନ ହେଇଯିବ ଏବଂ AB, AC, PQ ଏବଂ PR ସମାନ ଅଛି ଏବଂ ଅନ୍ତର୍ଗତ କୋଣ ସମାନ ହେଇଗଲା, ତାହେଲେ ବାକୋବା ଅନୁସାରେ ସର୍ବସମ ହେବ। ତେଣୁ ଏଇ କେସ୍ରେ ସର୍ବସମ ହେବ, ସେ ହେଲା ବାକୋବା। ତ ଭି ପରେ ଆମେ ଆସିବା VI। ଭିଆଇରେ ଦେଲା AB, ଚିତ୍ରଟେ କରିଦେବା, ABC ଏବଂ PQR। ଇଏ ଟିକେ ଚିତ୍ର କଲେ ଟାଇମ୍ ଲାଗୁଛି, ବୁଝିବାକୁ ଟାଇମ୍ ଲାଗୁଛି, ତୁମେ ଟିକେ ଦେଖ। AB is equal to PQ, AB is equal to PQ, ଇଏ ଦେଇଦେଲା AB is equal to PQ ଏବଂ ଏ କୋଣ is equal to Q କୋଣ, ଏ କୋଣ is equal to Q କୋଣ, ଏ କୋଣ ଦେଇଦେଲା। ଯେଉଁ ଯେଉଁଟା ଦେଇଛି ମୁଁ ଲେଖିଦେଉଛି। ଏ କୋଣ is equal to Q କୋଣ, ସି କୋଣ is equal ଆର୍ କୋଣ, ସି କୋଣ is equal to ଆର୍ କୋଣ। ଦେଖ, ଯଦି ଦୁଇଟା କୋଣ ସମାନ ହେଇଗଲା, ଅଟୋମେଟିକ୍ ତୃତୀୟ କୋଣ ବି କୋଣ କ୍ୟୁ କୋଣ ସମାନ ହେଇଯିବ, ବା ଆମେ ତାକୁ କହିପାରିବା ଏଇଟା କୋକୋବାରେ ସର୍ବସମ ହେଇପାରିବ। ସର୍ବସମ ହେବେ। ଏଇ କେସ୍ରେ ମଧ୍ୟ ସର୍ବସମ ହେବେ। କଣ୍ଡିସନ୍ କ'ଣ ନା କୋକୋବା, କୋକୋବା ବା କୋଣ କୋଣ ବାହୁ। ତାହେଲେ ଏଇ ଅନୁସାରେ ଦୁଇଟାଙ୍କ ସର୍ବସମ ହେବେ। ତ ସିକ୍ସଥ ବିଟ୍ଟା ମଧ୍ୟ ପରସ୍ପର ସର୍ବସମ ହେବେ। ଇଏ ଆମେ ଦେଖିବା ଏ କେସ୍ରେ ମଧ୍ୟ ସର୍ବସମ ହେବେ। ତାହେଲେ ଯେଉଁ ଯେଉଁ କେସ୍ରେ ଆମେ ସର୍ବସମ ହେଲେ ତାକୁ ଟିକେ ଭଲ ଭାବରେ ଆମେ ବୁଝେଇଦେବା, ଯାହାଫଳରେ କି ତୁମେ ତାକୁ ଆନାଲିସିସ୍ କରିଦେଲେ ତୁମେ ଜାଣିପାରିବ କେଉଁ କେସ୍ରେ ତା ସର୍ବସମ ହେଉଛି, କେଉଁ କେସ୍ରେ ତା ସର୍ବସମ ହେଉନାହିଁ, ଆମେ ଏକଥା ଜାଣିପାରିବା। ତ ଇଏ ଗଲା ଆମର କ୍ୱେଶ୍ଚନ୍ ନମ୍ବର 2। ଇଏ ଦୁଇଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ପରୀକ୍ଷାରେ ବହୁତ ସମୟରେ ପଡ଼େ କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2। ତାକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ତୁମେ ନିର୍ଭୁଲ ଭାବରେ ଉତ୍ତର ଦେଇକି ସେଥିରେ ପୁରା ପୂର୍ଣ୍ଣ ଅଙ୍କ ପ୍ରାପ୍ତ ହେଇପାରିବ ଆଉ ପୂର୍ଣ୍ଣ ଅଙ୍କ ପାଇବାକୁ ତୁମେ ଯୋଗ୍ୟ ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କହିଲା, ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ। ମୁଁ ଆଉ ଚିତ୍ର ଖାଲି କ୍ୱେଶ୍ଚନ୍ ଲେଖୁନି ପିଲାମାନେ, କାହିଁକିନା ଆମେ କ୍ୱେଶ୍ଚନ୍ ଲେଖିଲେ ଟିକେ ସମୟ ବହୁତ ପଳେଇବ। ତୁମ ବହିରେ ତ କ୍ୱେଶ୍ଚନ୍ ଅଛି, ମୁଁ ପଢ଼ି ଦେଉଛି। ଗୋଟିଏ ସମବାହୁ ତ୍ରିଭୁଜର ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଦେଖ ମୁଁ ଗୋଟେ ଚିତ୍ରଟା କରିଦେଉଛି, ତୁମକୁ ବୁଝିବା ପାଇଁ ସହଜ ହେବ। ତୁମେ ସବୁବେଳେ ଯେତେବେଳେ ଏଭଳି କ୍ୱେଶ୍ଚନ୍ ପଡ଼ିବ, ତୁମେ ଗୋଟେ ଚିତ୍ରଟେ କରିଦେବ। ଏଇଟା କହିଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ABC ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ, ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ଏ କହିଛି ଏବଂ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ? ତାହେଲେ ଏଇ କୋଣ, ଏ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ ସେ ପଚାରିଛି। ଦେଖ ପିଲାମାନେ, ତାହେଲେ ଏଇ କୋଣଟା ଯାହା ହେବ, ଏଇ କୋଣଟା ସେଇଆ ହେବ, ଆମେ ଜାଣିଛନ୍ତି, କାହିଁକିନା ଦୁଇଟି ବାହୁ ସମାନ ହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ। ତେଣୁ ଏଇଟା 100, ଏ ତିନିଟା ମିଶିକି 180, ତେଣୁ ଏ ଦୁଇଟା ମିଶିକି ହେବ 80। ତେଣୁ ଇଏ ହେଇଯିବ 40 ଡିଗ୍ରୀ, ଇଏ ହେଇଯିବ 40 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ, ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ ହେଇଯିବ 40 ଡିଗ୍ରୀ। ଇଏ ହେଲା ଆନ୍ସର୍। ତ ଆମେ ତାପରେ ଆସିବା ସେକେଣ୍ଡକୁ। ତ ଭଲ ଭାବରେ ଟିକେ ଦେଖ, ଏଇଟା 100 ହେଲେ ଦୁଇଟା ମିଶିକି ହେବ 80, କାହିଁକିନା ମିଶି ତିନିଟା କୋଣ ମିଶିକି 180। ତେଣୁ ଇଏ ଆ ସହିତ ସମାନ, ତେଣୁ ଇଏ ହେଇଯିବ 80ର 80 ବାଇ 2, ଇଏ ବି 80 ବାଇ 2। 80 ବାଇ 2 ହେଲା 40, ଇଏ ବି 40। ତେଣୁ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 40 ଡିଗ୍ରୀ ହେବ। ଏବେ ସେକେଣ୍ଡ ବିଟ୍କୁ ଆସିବା। ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମ ଦୁଇ, ନାଁ ଦେବା ଦରକାର ନାହିଁ, ନାଁ ଦେବାକୁ ସେ କହିନି। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ 45 ଡିଗ୍ରୀ। ତାହେଲେ ସମଦ୍ୱିବାହୁ କହିଛି ମାନେ ଦୁଇଟି ବାହୁ ସମାନ, ତାହେଲେ ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ ଦେଇଦେଇଛି 45 ଡିଗ୍ରୀ। ତାହେଲେ ସେ କହୁଛି ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ? ଦେଖ ପିଲାମାନେ, ଏ ଦୁଇଟା କୋଣ ମିଶିକି ହେଇଗଲା 45 ପ୍ଲସ୍ 45 ହେଲା 90। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ, ତେଣୁ ଆର କୋଣଟା 90 ଡିଗ୍ରୀ ହେଇଯିବ। ତାହେଲେ ସେ ପଚାରିଛି ଶୀର୍ଷ କୋଣର ପରିମାଣ କେତେ? ତାହେଲେ ଆନ୍ସର୍ ଏଠି ହେଇଯିବ 90 ଡିଗ୍ରୀ। ମନେ ରଖ ପିଲାମାନେ, ଆନ୍ସର୍ ହେଇଯିବ 90 ଡିଗ୍ରୀ। ଇଏ ହେଉଛି 3 ନମ୍ବର କ୍ୱେଶ୍ଚନ୍। ଏବେ ଆସିବା ଆମେ 4 ନମ୍ବର କ୍ୱେଶ୍ଚନ୍କୁ। ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କର ପିଲାମାନେ। ଯଦି ରଫ୍ରେ ଚିତ୍ର କରିଦେବ, ତାହେଲେ ସୁବିଧା ହେବ ତୁମକୁ ବୁଝିବା ପାଇଁ ଏବଂ ତା'ର ଆନ୍ସର୍ଟାକୁ ତୁମେ କୁଇକ୍ ଦେଇପାରିବ, ଯେଉଁଟାକି ତୁମେ ଅନ୍ୟ କ୍ୱେଶ୍ଚନ୍ କରିବା ପାଇଁ ଟାଇମ୍ ସେଭ୍ କରିପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ, 4କୁ ଆସିବା। କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଲମ୍ବ, ତ୍ରିଭୁଜ ଏବିସିରେ ଏସିର ସମ ଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରେ। এবି ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରେ। ଇଏ ଦେଇଛି କ୍ୱେଶ୍ଚନ୍। ଛେଦ କଲେ, ଛେଦ କରେ ଦେଇଦେଇଛି ବା ଛେଦ କରୁଥିଲେ ଦେଇଛି। ଦର୍ଶାଅ ଯେ ଆମେ ପ୍ରମାଣ କରିବା କ'ଣ? ଦର୍ଶାଅ ଯେ AB equal to BD plus DC। AB equal to, ଏଇଠି ଲେଖିଦେବା, AB equal to BD plus DC, BD plus DC। ଇଏ ଆମେ ପ୍ରମାଣ କରିବା। ତାହେଲେ ଏଇଟା ପଢ଼ିଲେ ତ ସଂକ୍ଷିପ୍ତ ଫର୍ମରେ ଅଛି, ତାହେଲେ ପଢ଼ିଲେ ତ ଡିଡକ୍ସନ୍ରେ ପଡ଼ିବ ଏମିତି। ତାହେଲେ ଡିଡକ୍ସନ୍ ପଢ଼ିଲେ ଆମେ ପୁରାପୁରି କରିବାକୁ ପଡ଼ିବ। ତାହେଲେ ଚିତ୍ର କରିବା। ତାହେଲେ ଦେଇଦେଲା କ'ଣ? ABC ତ୍ରିଭୁଜରେ ଏସିର ସମଦ୍ୱିଖଣ୍ଡ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରି, ଇଏ ହେଲା ପ୍ରାମାଣ୍ୟ ହେଲା ଏତିକି। ତାହେଲେ ଆମେ ଲେଖିବା, ଚିତ୍ରଟେ କରିଦେବା। ABC ତ୍ରିଭୁଜରେ ଏସିର ଲମ୍ବ ସମଦ୍ୱିଖଣ୍ଡକ, ଆମେ ଏଇଟାକୁ ଏସି ନେଇଯିବା। ଏସିର ଲମ୍ବ ସମଦ୍ୱିଖଣ୍ଡକ, ଏସିର ଲମ୍ବ ସମଦ୍ୱିଖଣ୍ଡକ ମିନ୍ସ ଏଇଟା ଲମ୍ବ ଭାବରେ ଛେଦ କଲା, ଲମ୍ବ ହେଲା ଏବଂ ସମଦ୍ୱିଖଣ୍ଡକ ହେଲା। ଲମ୍ବ ସମଦ୍ୱିଖଣ୍ଡକ ଏବିକୁ ଡି ବିନ୍ଦୁରେ ଛେଦ କରୁଛି, ଏବିକୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ଦର୍ଶାଇବା ଯେ AB equal to BD plus DC, ଡିସିକୁ ଅଙ୍କନ କରିଦେବା। ତାହେଲେ ବର୍ତ୍ତମାନ ଆମେ ଲେଖିବା ଦତ୍ତ। କ'ଣ ଲେଖିବା? ତାହେଲେ ଦତ୍ତ ହେଲା ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଯାହା ଦେଇଛି କୋଶ୍ଚେନରେ ଲେଖିଦେବା। ସମଦ୍ୱିଖଣ୍ଡକ ଲମ୍ବ କୋଶ୍ଚେନଟା ଲେଖିଦେଇଥିଲେ ବି ହେଇଥାନ୍ତା। ଡି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ ଲେଖିବା। ପ୍ରମାଣ AB equal to BD plus DC, ଇଏ ଆମେ ପ୍ରମାଣ କରିବା। ଇଏ ଆମେ ଏଇଠି ପ୍ରମାଣ କ'ଣ କରିବା ଦେଖ, ଏଇଠି ଆମେ କହିବା ପ୍ରମାଣ, ଅଙ୍କନ ତ ଆଉ ଦରକାର ନାହିଁ, ଯେହେତୁ DC କହିଥିଲା ଆମେ DC ତ କରିଦେଲେ। ତାହେଲେ ବର୍ତ୍ତମାନ ଆମେ କହିବା ଗୋଟିଏ ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଥିବା ବିନ୍ଦୁ ଏହାର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଏ କଥା ବି ଆମେ କହିପାରିବା କିମ୍ବା ସର୍ବସମତା ନେଇକି ମଧ୍ୟ ପ୍ରମାଣ କରିଦେଇପାରିବା। ତ ବର୍ତ୍ତମାନ ଦେଖିବା, ଆମେ କହିବା AB equal to AD, sorry, BD plus DC। ଆଚ୍ଛା, ତାହେଲେ ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିପାରିବା କିମ୍ବା ଡାଇରେକ୍ଟ ମଧ୍ୟ ଆମେ ଆପ୍ଲାଏ କରିପାରିବା। ଗୋଟେ ତ୍ରିଭୁଜର, ମନେ ରଖ ପିଲାମାନେ, ଗୋଟେ ତ୍ରିଭୁଜର ଏହାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଆମେ ଗୋଟେ ବିନ୍ଦୁ ନେବା ଯଦି, ତା ପ୍ରାନ୍ତ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ହେବ, ଅର୍ଥାତ୍ DA is equal to DC ହେବ। ଏଇଟା ମନେ ରଖ, ଆମେ ଡାଇରେକ୍ଟ ଏଟାକୁ ଆପ୍ଲାଏ କରିଦେଇପାରିବା। ଏଠି ଆମେ ଏଇଠି ଲେଖିଦେଲେ ବେଟର୍ ହେବ। ଗୋଟିଏ ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଥିବା ଯେକୌଣସି ଏକ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ସେ କଥା ଲେଖିପାରିବା। ଗୋଟିଏ ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଥିବା ପ୍ରତ୍ୟେକ ବିନ୍ଦୁ ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ, ପ୍ରାନ୍ତ ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ DA is equal to DC, DA is equal to DC। ଅତଏବ ଆମେ ଲେଖିପାରିବା AB equal to AD plus BD, AD plus BD। AD ଜାଗାରେ ଆମେ ଲେଖିପାରିବା DC plus BD। ତାହେଲେ BD plus DC ଏ ଆମ ଥିଲା is equal to, ଆମେ ସଜେଇଦେବା BD plus DC। ସବୁ ପ୍ରମାଣିତ। ତ ଇଏ ଏ ବାଟରେ ଆମେ ବହୁତ ସହଜରେ କରିଦେଲେ। ଆର ଅଲଗା ବାଟ ମଧ୍ୟ ଅଛି, ଅଲଗା ୱେରେ ଆମେ ପ୍ରମାଣ କରିଦେଇପାରିବା। ତାହେଲେ ସେ ୱେଟି ହେଲା କ'ଣ, ମୁଁ ତୁମକୁ ଖାଲି ବତେଇ ଦେଉଛି। ବିକଳ୍ପ ପ୍ରମାଣ, ବିକଳ୍ପ ପ୍ରମାଣ ଅନ୍ୟ ବାଟରେ ବି କହିପାରିବା ତ୍ରିଭୁଜ ସର୍ବସମତା ନେଇକି। ତାହେଲେ ଆମେ କହିପାରିବା ତ୍ରିଭୁଜ ଏଇଟାକୁ ଦେଇଦେବା, ମନେକର ପି ଦେଇଦେବା, ଏସିର ସମଦ୍ୱିଖଣ୍ଡ ଏଇଟା ପି ଦେଇଦେବା ମନେକର। ଆଚ୍ଛା, ବର୍ତ୍ତମାନ କହିବା, ହଁ, ତାହେଲେ ପ୍ରମାଣ ଲେଖିପାରିବା ତ୍ରିଭୁଜ ADP ଓ ତ୍ରିଭୁଜ CDP ଦ୍ୱୟରେ, CDP ଦ୍ୱୟରେ ଦେଖ ପିଲାମାନେ, ଆମେ କହିବା ADP ଏବଂ CDP ଦ୍ୱୟରେ ଆମେ କହିବା AP is equal to, first କଣ୍ଡିସନରେ ପାଇବା AP is equal to PC। ଇଏ ଦତ୍ତ, କାହିଁକିନା ସମଦ୍ୱିଖଣ୍ଡ କହିଥିଲା, ଇଏ ହେଉଛି ଦତ୍ତ। AP is equal to PC ହେଲା ଦତ୍ତ ଏବଂ DP ସାଧାରଣ ବାହୁ, DP ସାଧାରଣ ବାହୁ ଏବଂ ତୃତୀୟ କଣ୍ଡିସନ୍ ପାଇବା DPA କୋଣ, ମେଜର DPA କୋଣ is equal to measure DPC କୋଣ is equal to 90 degree. କାହିଁକି ନା ଯେହେତୁ DP ଲମ୍ବ AC, ଯେହେତୁ DP ଲମ୍ବ AC ଆମେ ଲେଖିପାରିବା, ତେଣୁ ଏଇଥିପାଇଁ ଯେହେତୁ DP ଲମ୍ବ AC ଆମେ 90 ଡିଗ୍ରୀ ଏଟା କହିପାରିବା, ଇଏ 90 ଡିଗ୍ରୀ। ତାହେଲେ ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ଅତଏବ ତ୍ରିଭୁଜ DPA ବା AD, କ'ଣ ଲେଖିଛନ୍ତି? ADP, ତ୍ରିଭୁଜ ADP, ADP ସର୍ବସମ ତ୍ରିଭୁଜ CDP। ଏକଥା ଲେଖିପାରିବା। ସର୍ବସମ ଆମେ କେଉଁ କଣ୍ଡିସନରେ ସର୍ବସମ ହେଲା ନା ବାକବାରେ ସର୍ବସମ ହେଲା। ବାହୁ କୋଣ ବାହୁ, ବାକୋବା ସ୍ୱୀକାର୍ଯ୍ୟ ଲେଖିପାରିବା, ବାକୋବା ସ୍ୱୀକାର୍ଯ୍ୟ। ତ ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ ଦୁଇଟା ସର୍ବସମ ହେଲା। ଅତଏବ ପାଇବା, ଅତଏବ AD is equal to DC, ଅତଏବ AD equal to DC ଅନୁରୂପ ବାହୁ, ଅନୁରୂପ ବାହୁ ଆମେ ଏଇ ବାଟେ କହିପାରିବା ଅନୁରୂପ ବାହୁ ସମାନ। ବର୍ତ୍ତମାନ କହିବା ଅତଏବ AB equal to, ଅତଏବ AB equal to ଆମେ ଲେଖିପାରିବା AD plus BD, AD plus BD। So that implies AD ଜାଗାରେ ଆମେ ଲେଖିପାରିବା DC, AD ଜାଗାରେ ଆମେ ଲେଖିବା DC plus BD, ବା ତାକୁ ସଜେଇଦେବା BD plus DC। ତ ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଆକୁ ଆମେ ଡାଇରେକ୍ଟ ଯଦି ଆପ୍ଲାଏ କରିଦେବା, ଗୋଟେ ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ଉପରେ ଥିବା ବିନ୍ଦୁ ଏହାର ପ୍ରାନ୍ତ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ, ଯଦି ଏଇଟାକୁ ଆପ୍ଲାଏ କରିଦେବା ତାହେଲେ ଆମେ ସିଧା DA is equal to DC କହିପାରିବା। ତେଣୁ ଆମେ ଏଟାକୁ ସେଇଭଳି ପ୍ରମାଣ କରିଦେଇପାରିବା। ନାଇଁ ତ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେବା ବାକବା ଅନୁସାରେ, ଯେହେତୁ 90 ଡିଗ୍ରୀ ଅଛି, ଏଟା ଲମ୍ବ ଅଛି, ତ ADP ଏବଂ CDP ତ୍ରିଭୁଜ ଦ୍ୱୟକୁ ସର୍ବସମ କରିଦେବା। ବା ଯେହେତୁ ଏଇଟା ହେଲା ସାଧାରଣ ବାହୁ, DP ହେଲା ସାଧାରଣ ବାହୁ ଏବଂ AP is equal to CP ଦତ୍ତ ଅଛି, ତାହେଲେ ଏଇ କୋଣଟା 90 ଡିଗ୍ରୀ ଆମକୁ ଦେଇଦେଇଛି ଲମ୍ବ ବୋଲି। ତେଣୁ ଆମେ କହିବା ତ୍ରିଭୁଜ ଦ୍ୱୟ ସର୍ବସମ ବାକବା। ସର୍ବସମ ପାଇଲା ପରେ ଆମେ ପାଇବା AD is equal to DC। So ସେଇ ଅନୁସାରେ ଆମେ ଏଟାକୁ ପ୍ରମାଣ କରିଦେଇପାରିବ। ତ ଦୁଇଟି ପ୍ରମାଣ ଦେଲେ, ତୁମେ ପ୍ରମାଣଟାକୁ ଏଇ ବାଟରେ କରିପାରିବ କିମ୍ବା ପ୍ରମାଣଟାକୁ ତୁମେ ଏଇ ବାଟରେ କରିପାରିବ, କିନ୍ତୁ ଦତ୍ତ ପ୍ରାମାଣ୍ୟ ଏକା ରହିବ। ପ୍ରମାଣଟାକୁ ତୁମେ ପ୍ରଥମ ମେଥଡ଼ରେ କରିପାର କିମ୍ବା ମେଥଡ଼ ଟୁ ବିକଳ୍ପ ପ୍ରମାଣରେ ତୁମେ କରିପାରିବ। ତ ଇଏ ହେଲା ପିଲାମାନେ ଇଏ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4କୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର। ଇଏ ପଢ଼ିଲେ ତୁମର 5 ମାର୍କ ପାଇଁ ପଡ଼ିବ, ଡିଡକ୍ସନ୍ରେ ପଡ଼ିପାରେ, ନହେଲେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତ ବେଳେବେଳେ କହିଦେଇଥିବ ଏମିତି ଯେ କ୍ୱେଶ୍ଚନ୍ ଥିବ ଏଇଟା, ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରେ, ତାହେଲେ ସେ କହୁଛି ତାହେଲେ କ'ଣ ହେବ? ସେ ଦେଇଥିବ BD plus CD is equal dash ହେବ, BD plus CD equal to dash ହେବ। ସେଇଠି ପଚାରିଦେବ, ତୁମେ ତାର ଉତ୍ତର AB ଯଦି ଲେଖିଦେବ ତାହେଲେ ଠିକ୍ ହେବ, ଫୁଲ୍ ମାର୍କ ସେଥିରେ ପାଇବ। କିମ୍ବା ସେଠି କହିଥିବ ବିଡ଼ିର ଦୈର୍ଘ୍ୟ ଦେଇଥିବ 5 ସେଣ୍ଟିମିଟର, ସିଡ଼ିର ଦୈର୍ଘ୍ୟ ଦେଇଥିବ ମନେକର 4 ସେଣ୍ଟିମିଟର, ତାହେଲେ ଏବିର ଦୈର୍ଘ୍ୟ କେତେ ହେବ ନା 9 ସେଣ୍ଟିମିଟର। ଏଇଭଳି କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତାକୁ ଆକୁ ବେସ୍ କରି କରିହେବ। ତେଣୁ ମେନ୍ କନକ୍ଲୁଜନଟା ତୁମେ ଜାଣିଥିବ, ଯଦି ଏଇଆ ହେଇପାରିବ ତାହେଲେ ତୁମେ ଯାହା ସେଇ ସମ୍ବନ୍ଧରେ ଯାହା ପ୍ରଶ୍ନ ପଡ଼ିଲେ ବି ତୁମେ କରିବାକୁ ସକ୍ଷମ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ବ୍ୟବହାର କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ସକ୍ଷମ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।